ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ପିଆଜି ବନେଇବି, ସେଇଟା ବି ବୁଟରେ, ଗୋଟା ବୁଟରେ। ଆପଣମାନେ ତ ପିଆଜିଟା କେବଳ ପିଆଜ ଦ୍ୱାରା ହିଁ ହୁଏ, ତାପରେ ଅଳ୍ପ କିଛି ବେସନ ପଡ଼ିକିରି ହୁଏ। ଏଇଟା କେବଳ ବେସନ ଏଥିରେ ପଡ଼ିବନି, ଇଏ କେବଳ ବୁଟରେ ହିଁ ବନିବ। ସେଥିପାଇଁ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ବୁଟକୁ ମୁଁ ରାତିରେ ବତୁରେଇ ନେଇଥିଲି। ତାକୁ ଏବେ ମୁଁ ଭଲସେ ଧୋଇ ନେଇ, ମାନେ ବତୁରି ଯାଇଛି, ତାକୁ ଭଲସେ ଧୋଇ ନେଇଛି। ଧୋଇକିରି ଜାଲିରେ ଛାଣି ଦେଇଛି। ତା ପାଇଁ ମୁଁ ନେଇଛି ଗୋଟେ ଛୋଟ ପିଆଜ, କିଛି ରସୁଣ, ଅଦା ଆଉ କିଛି କଞ୍ଚା ଲଙ୍କା। ଏ ଲଙ୍କା ଏତେ ରାଗ ନୁହଁ, ସେଥିପାଇଁ ମୁଁ ଅଧିକା ନେଇଛି। ଆପଣ ରାଗ ଅନୁସାରେ ଲଙ୍କା ନେଇପାରିବେ। ତାପରେ କିଛି ନଡ଼ିଆ ନେଇଛି। ତା ଦେହରେ କିଛି ଧନିଆ ପତ୍ର, ଜିରା, ହଳଦୀ ଆଉ ଲୁଣ ନେଇଛି। ଏବେ ଏଟାକୁ ମୁଁ ବୁଟଟାକୁ ମିକ୍ସଚରରେ ଭଲ ବେଶୀ ଦରଦରା ବଟା ହିଁ ହେବ, ବେଶୀ ପାଲିସ୍ ହେବନି। ତା ଦେହରେ ମୁଁ ଏବେ ନଡ଼ିଆଟା ପକାଇ ନେଉଛି। ଆ ଦେହରେ ଆଉ କିଛି ବେଶୀ ପଡ଼ିବନି। ଦେଖନ୍ତୁ, କଞ୍ଚା ଲଙ୍କା ପକାଇ ନେଉଛି, ଆପଣ ରାଗକୁ ଚାହିଁକିରି ପକାଇବେ। ଛୋଟ ଅଦା ଖଣ୍ଡେ ପକାଇ ନେଇଛି, ରସୁଣ ପକାଇଛି ଏତିକି, ଗୋଟେ ଛୋଟ ପିଆଜ ପକାଇଛି। ଆକୁ ଦରଦରା କରି ବାଟି ନେଉଛି। ଦେଖନ୍ତୁ, ମୁଁ ଏମିତି ବେଶୀ ପାଲିସ୍ ନୁହଁ, ଦରଦରା କରି ବାଟି ନେଇଛି। ଆକୁ ଆମେ କଂସାରେ କାଢ଼ିଦେବା। ଆଉ ନା ତ ପିଆଜି, କିନ୍ତୁ ପିଆଜ ଅଳ୍ପ, ପିଆଜ ଆ ଦେହରେ ଅଳ୍ପ ପଡ଼ିବ। ବର୍ଷା ପାଗକୁ ଯେମିତି ହେଲେ ଥରେ ବି ଟ୍ରାଏ କରନ୍ତୁ, ନିଶ୍ଚୟ ଟେଷ୍ଟ ଲାଗିବ, ୟୁନିକ୍ ଲାଗିବ। ଆଉ ଏଇଟା ବି ବହୁତ ହେଲ୍ଦି ଆମ ଦେହ ପାଇଁ। ଯେହେତୁ ଏ ଚୋପାଟା ଆମେ ବ୍ୟବହାର କରୁଛେ, ସେଥିପାଇଁ ବହୁତ ଦେହ ପାଇଁ ଭଲ। ଦେଖନ୍ତୁ, ଆ ଦେହରେ ମୁଁ ଏବେ ଧନିଆ ପତ୍ର, ଲୁଣ, ହଳଦୀ ଟିକେ ନାକୁ ନେଇଛି ଆଉ ଜିରାଟାକୁ ମିଶାଇ ନେଉଛି। ମିଶାଇଲା ପରେ ଆକୁ ଭଲସେ ମୁଁ ଗୋଳେଇ ଦେବି। ଆକୁ ଏବେ ଭଲସେ ଗୋଳେଇ ନେଇଛି। ଆକୁ ପ୍ରାୟତଃ 15 ମିନିଟ୍ ଘୋଡ଼େଇକି ରଖିଦେବି। ଆକୁ ପୁରା ପାଲିସ୍ କେବେ ବାଟିବେନି, ଆକୁ ଏମିତି ଦରଦରା ହିଁ ବାଟିବେ। ଆପଣମାନେ ତ ଘରେ ପିଆଜି, ପକୁଡ଼ି ବା ଆଳୁଚପ କରି ଖାଉଛନ୍ତି, ଏ ବୁଟରେ ଏଥର ପିଆଜି କରି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ୟୁନିକ୍ ଲାଗିବ, ଭଲ ଲାଗିବ। ଆକୁ ମୁଁ 5 ମିନିଟ୍ କିମ୍ବା 10 ମିନିଟ୍ ଘୋଡ଼େଇ ରଖିବି, ତାପରେ ଆମେ ଆକୁ ଛାଣିବା। ଦେଖନ୍ତୁ, ମୁଁ ଆକୁ ଏବେ ଘୋଡ଼େଇକି ରଖିଥିଲି, ଏବେ ହେଇଗଲାଣି। ମୁଁ ଏବେ ଆକୁ ଛାଣିବି। କରେଇରେ ତେଲ ମୋର ଗରମ ହେଇ ଆସିଲାଣି। ଯେହେତୁ ପିଆଜି କରିବି, ଆଗ ମୁଁ ଗୋଲ ଗୋଲ କରି ଆକୁ ପକେଇଦେବି। ଦେଖନ୍ତୁ, ଏମିତି ହିଁ ପଡ଼ିବ। ତାକୁ ମୁଁ ଅଧାରୁ କାଢ଼ି ନେବି। ଦେଖନ୍ତୁ, ଆକୁ ଏବେ ମୁଁ କାଢ଼ି ଦେଉଛି, ଯେହେତୁ ଇଏ ଆଉ ଥରେ ଛଣା ହେବ। ଦେଖନ୍ତୁ, ଏବେ ଏମିତି ରଖିବାକୁ ଗିନା ସାହାଯ୍ୟରେ ଏମିତି ଚାପି ଦେଇକିରି ମୁଁ ଆଉ ଥରେ ଆକୁ ଛାଣିବି। ଦେଖନ୍ତୁ, ଏମିତି ଆକୁ ଚାପିଦେବା, ତାପରେ ଗୋଟି ଗୋଟିକିରି ପୁଣି ଛାଣିବା। ନର୍ମାଲ ପିଆଜ ଠାରୁ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି କରି ଆପଣ ଛାଣିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ଟେଷ୍ଟ ଲାଗିବ। ଥରେ ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ତାକୁ ବେଶୀ ହାଇରେ ଆମେ ଛାଣିବାନି, ମିଡ଼ିୟମରେ ଛାଣିବା। ନା ତ ପିଆଜି, କିନ୍ତୁ ଆପଣ ପିଆଜି ଭଳିଆ ହେଉଛି ବୋଲି ନା ପିଆଜି, କିନ୍ତୁ ପିଆଜି ଆ ଦେହରେ କମ୍ ପଡ଼ିବ। ଆପଣମାନେ ତ ଦେଖିଛନ୍ତି ପିଆଜ କେତେ କମ୍ ପଡ଼ିଛି। ରସୁଣ ଭାଗ ଯେମିତି ହେଲେ ଦେବେ ଆ ଦେହରେ, ରସୁଣ, ଅଦା। ଏଇଟା ପୁରା ସ୍ନାକ୍ସରେ ବଢ଼ିଆ ଟେଷ୍ଟ ଲାଗିବ। ତ ସ୍ନାକ୍ସ ରେସିପିଟା ଏମିତି କରି ଏତକ ସବୁ ମୁଁ ଏବେ ଛାଣିବି ଏ ଟାଇପ୍ର। ଦେଖନ୍ତୁ, ଏମିତି ମୁଁ ପିଆଜ ସବୁ ଛାଣି ଦେଇଛି। ଏମିତି ଆପଣମାନେ ସଜେଇକି ନେବେ। ଚିଲି ସସ୍, ଟମାଟୋ ସସ୍, ତା ଦେହରେ ବିଟ୍ ଲୁଣ ପକାଇଛି, କାକୁଡ଼ି, ପିଆଜ ଦ୍ୱାରା ସଜେଇକି ଖାଆନ୍ତୁ, ନିଶ୍ଚୟ ଟେଷ୍ଟ ଲାଗିବ। ଏମିତି ଥରେ ବି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ଜୟ ଶ୍ରୀରାମ।